ସାବିତ୍ରୀ ଅମାବାସ୍ୟା ଓଡ଼ିଆ ଘରର ସଧବା ମହିଳାଙ୍କ ପାଇଁ ଏହି ବ୍ରତ ଅତି ମହତ୍ତ୍ୱପୂର୍ଣ୍ଣ। କରୋନା ପାଇଁ ବାହାରୁ ଆସି କ୍ୱାରେଣ୍ଟିନ୍ ସେଣ୍ଟରରେ ଥିବା ମହିଳାମାନେ ବ୍ରତ ପାଳନ ନେଇ ଚିନ୍ତାରେ ଥିଲେ। ମାତ୍ର ସ୍ଥାନୀୟ ସରପଞ୍ଚଙ୍କ ସହାୟତାରେ କ୍ୱାରେଣ୍ଟିନ୍ ସେଣ୍ଟରରେ ଥିବା ମହିଳାମାନେ ନିଜ ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ସାମାଜିକ ଦୂରତା ରକ୍ଷା କରି ମହିଳାମାନେ ଏହି ବ୍ରତ ପାଳନ କରିଥିଲେ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ତରଡ଼ିପାଳ ପଞ୍ଚାୟତର କ୍ୱାରେଣ୍ଟିନ୍ ସେଣ୍ଟରରେ ଥିବା ମହିଳାଙ୍କ ପାଇଁ ଶାଢ଼ୀ, ଶଙ୍ଖା, ସିନ୍ଦୁର ଓ ଫଳମୂଳ ପୂଜା କରାଯାଇଥିଲା। ସରପଞ୍ଚ ପ୍ରିୟଦର୍ଶିନୀ ତରାଇ ସାବିତ୍ରୀ ବ୍ରତ ପାଳନ ପାଇଁ ସମସ୍ତ ବ୍ୟବସ୍ଥା କରିଥିଲେ।
ଆମକୁ ଶାଢ଼ୀ, ଶଙ୍ଖା, ଆମର ଯେଉଁ ପୂଜାର ପୂଜା ବ୍ରତ ଉପକରଣ ଯେତେକ ଆମକୁ ସବୁ ଦେଇଛନ୍ତି ଏବଂ ଆମେ ବି ଖୁସି ଅନୁଭବ କରୁଛୁ। ଆମକୁ ଆମେ ଏଇ କ୍ୱାରେଣ୍ଟାଇନରେ ବାହାରକୁ ନ ବାହାରି ପାରିବା ସତ୍ତ୍ୱେ ବି ଆମେ ଏଇଠି ଥାଇ ବି ଆମେ ପୂଜା କରିପାରୁଛୁ। ଆମେ ବି ବହୁତ ଉପକୃତ ଏବଂ ଖୁସି ଅନୁଭବ କରୁଛୁ।
ତ ଆଜି ଆମେ କ୍ୱାରେଣ୍ଟାଇନରେ 5 ଦିନ ହେଲା ଏଇଠି ଅଛୁ। ଆଉ ଆଜି ଆମର ସାବିତ୍ରୀ ବ୍ରତ, ଆଉ ଆମେ ଆଜି ପୂଜା କରିଛୁ। ଆଉ ଏ ଗାଁର ସରପଞ୍ଚ ବାବୁ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଶଙ୍ଖା, ସିନ୍ଦୁର, ଶାଢ଼ୀ, ଫଳମୂଳ ସବୁ କିଛି ଦେଇଛନ୍ତି।
କ୍ୱାରେଣ୍ଟିନ୍ ସେଣ୍ଟରରେ ଥାଇ ମଧ୍ୟ ନିଜ ସତ୍ୟବାନଙ୍କ ପାଇଁ ସାବିତ୍ରୀ ବ୍ରତ କରିଥିବାରୁ ବେଶ୍ ଖୁସି ଅଛନ୍ତି ମହିଳାମାନେ। ଏନେଇ ସରପଞ୍ଚଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଗଗନ ପ୍ରଧାନ।
ସାରା ବିଶ୍ୱ ଏବେ ମହାମାରୀ କରୋନା ଭାଇରସରେ ଆତଙ୍କିତ ହୋଇପଡ଼ିଛି। ଆଜି ହେଉଛି ସାବିତ୍ରୀ ବ୍ରତ, ଯେଉଁଠି ଦେଖିବାକୁ ମିଳୁଥିଲା ମନ୍ଦିର ଶହ ଶହ ସଂଖ୍ୟାର ନାରୀମାନଙ୍କୁ ଭିଡ଼ ଜମୁଥିଲା, କିନ୍ତୁ ଆଜି ସେଠି ନାହିଁ ନାରୀମାନଙ୍କ ଭିଡ଼, ଅଛନ୍ତି ମନ୍ଦିର ଆଉ ଅଛନ୍ତି ନନା ପୂଜାରୀ। ଏହାର ଭିତରେ ଆମେ ଅଛୁ ପଟ୍ଟାମୁଣ୍ଡାଇ ବ୍ଲକ ତରଡ଼ିପାଳ ପଞ୍ଚାୟତରେ, ଯେଉଁ ସରପଞ୍ଚ ଅଛନ୍ତି ଆମ ପାଖରେ, ଆଜି ଏକ ନିଆରା ଢଙ୍ଗରେ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି। ଚାଲନ୍ତୁ ଆମେ ତାଙ୍କ ସହ ସିଧାସଳଖ ପଚାରି ବୁଝିବା କ'ଣ ରହିଥିଲା ଏ ସାବିତ୍ରୀ ବ୍ରତ, କେମିତି କ'ଣ ପାଳନ କରୁଛନ୍ତି ନାରୀମାନଙ୍କୁ ନେଇକି। ଚାଲନ୍ତୁ ସିଧାସଳଖ ଭେଟିବା।
ଯେଉଁ ନାରୀମାନଙ୍କର ଏ ବ୍ରତଟି ହେଉଛି ସବୁଠାରୁ ନିଆରା। ମାନେ ଏମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଛନ୍ତି ବୋଲି ସେମାନେ ନିଜକୁ ମାନେ ଅସହାୟ ମନେ କରିବେନି କି ଆମେ ଏ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆମେ ସାବିତ୍ରୀ ବ୍ରତ ପାଳନ କରିପାରୁନୁ। ତେଣୁକରି ଯେହେତୁ ମୁଁ ଜଣେ ନାରୀ, ମୁଁ ନାରୀମାନଙ୍କୁ ଉଚିତ ସମ୍ମାନ ଦେବି ଏବଂ ତାଙ୍କର ବିପଦ ଆପଦରେ ସାହା ହେବି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ନାରୀମାନଙ୍କ ପାଇଁ ବହୁତ କିଛି କରିଛନ୍ତି। ଆଜି ମୁଁ ବି ଏଇ ଯେଉଁ ଜାଗାରେ ଠିଆ ହେଇଛି କେବଳ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ସେମାନେ ନାରୀମାନଙ୍କୁ ଆଗକୁ ମଧ୍ୟ ଆଣିଛନ୍ତି ଏବଂ ତାଙ୍କ ପାଇଁ ଆମେ ଆଜି ଏହି ସ୍ଥାନରେ ଠିଆ ହେଇପାରୁଛୁ। ତେଣୁକରି ଯେହେତୁ ମୁଁ ଜଣେ ନାରୀ, ନାରୀମାନଙ୍କୁ ସବୁବେଳେ ସୁରକ୍ଷା ଦେଇ ଆସିବି ଏବଂ ଏ ସାବିତ୍ରୀ ବ୍ରତ କରିବା ପାଇଁ ମୋ ସେଣ୍ଟରରେ ଥିବା ମାନେ ମହିଳାମାନଙ୍କୁ ମୁଁ ଏ ବ୍ରତ କରିବାର ସୁଯୋଗ ମଧ୍ୟ ଦେଇଛି।
କ'ଣ ଯେତେ ମନ୍ଦିର 184 ଧାରି ରହିଥିଲା, ଆପଣମାନେ ତାକୁ କେମିତି କ'ଣ ପୂଜା କରିକି ଆଣିଲେ, ସେ କେମିତି କ'ଣ ପାଳନ କରୁଛନ୍ତି?
ଆମେ ଶାଢ଼ୀ ପୂଜା ସାମଗ୍ରୀ ସବୁ ଆଣିକି ନନାଙ୍କୁ ଦେଲୁ, ନନା ଆଣିକି ପୂଜା କରିକି ଦେଲେ। ମୁଁ ଏବେ ସେମାନଙ୍କୁ ଆଣିକି ପ୍ରଦାନ କଲି।